ଗୋଟେ ଛାତକୁ ନେଇକିନା ପଳେଇ ଯାଉଛି। ତମ ଗାଁରେ କିଏ ଟ୍ୟୁସନ
ଭାଇ, ଦେଖ ଦେଖ, ସେଇଟା ଆମ ଦାସ ସାର୍ ବଇଛନ୍ତି। ତାଙ୍କ ସାଙ୍ଗରେ ଓଡ଼ିଆରେ କଥା ହବୁ, ଇଂଲିଶରେ କଥା ହେଲେ ରାଗିଯିବେ।
କାହିଁକି, ସେ କଣ ଓଡ଼ିଆ ସାର୍ ନା କଣ?
ହଁ।
ଛାତ ଉପରେ କାହିଁ ପଢଉଛନ୍ତି ବେ?
ସିଏ ଆମକୁ ସବୁବେଳେ ଛାତ ଉପରେ ପଢାନ୍ତି। ତୁ ପାଟି କରନା, ଚାଲ।
ହଁ, ଆସ ଆସ, ଦେଖିବା।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ବସ ବସ। ଇଏ କିଏ ଆରେ?
ଇଏ ମୋ ଭାଇ।
Sir, good morning. Sir, ନମସ୍କାର।
ଇଏ ତମ ଭଉଣୀ?
ଆଜ୍ଞା ସାର୍, ଆଜ୍ଞା। ଇଏ ପା କାଳେ ସ୍କୁଲ ଟପର ହେଇଯାଇଛି, ଆପଣ ଡକେଇ ପଠେଇଥିଲେ ତ ଆମେ ସବୁ କାମ ଧନ୍ଦା ଛାଡ଼ି ପଳେଇ ଆଇଛୁ ଆଉ।
ଟପର? କାଲି ତାର ସାହିତ୍ୟ ପରୀକ୍ଷା ଥିଲା। ସେ କ'ଣ ଲେଖିଛି? ବର୍ଷା ଋତୁ ପଡ଼ିଥିଲା ପୁଣି। କ'ଣ ଲେଖିଛି ତମେ ଟିକେ ନେଇ ଦେଖୁନ। ନିଅନ୍ତୁ, ଦେଖ।
ଦିଅନ୍ତୁ, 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 ଦିଅନ୍ତୁ।
ମନେ ମନେ ନୁହଁ, ଜୋର ପାଟି କରିକିନି ପଢ଼, ସେ ଶୁଣୁ।
ବର୍ଷା ଋତୁ। ବର୍ଷା ଏକ ଋତୁ ହୋଇଥିବା ସାଙ୍ଗେ ସାଙ୍ଗେ ବର୍ଷା ମଧ୍ୟ ଗୋଟିଏ ଓଲିଉଡ଼ରେ ହିରୋଇନ୍। ତାଙ୍କର ଅନୁଭବଙ୍କ ସହିତ ବହୁତ ଗୁଡ଼ାଏ ଫିଲ୍ମ ହେଇସାରିଲା ପରେ ସେ ଅନୁଭବଙ୍କୁ ବାହା ମଧ୍ୟ ହେଇଯାଇଥିଲେ। ଆଉ ତାପରେ ଯାହା ହେଲା ସେଇଟା ତ ସମସ୍ତେ ଜାଣିଛନ୍ତି। ଛାଡ଼, ମୁଁ ତାଙ୍କ କଥା ଆଉ କ'ଣ କହିମି। ଏବେ ବର୍ଷା ଋତୁ ଉପରକୁ ଯିବା। ବର୍ଷା ଋତୁ ହୋଇଥିବା ସାଙ୍ଗେ ସାଙ୍ଗେ ବର୍ଷା ଏବଂ ମୋର ବି ଗୋଟେ ସାଙ୍ଗ ଅଛି।
ରହିଲ କାହିଁକି? ଆଗକୁ ପଢ଼।
ଯେହେତୁ ଆପଣ ସାର୍, ସିଏ ତ ଆମ ମୋ ପାଖରେ ବସେଇ ଆପଣ ତାକୁ ମଧ୍ୟ ଦେଖିଥିବେ। ଆଉ ଛାଡ଼, ମୋ ସାଙ୍ଗ ବିଷୟରେ ମୁଁ କ'ଣ କହିବି। ଏବେ ବର୍ଷା ଋତୁ ଉପରେ କିଛି କହିବା। ବର୍ଷା ତିନି ପ୍ରକାର ହୋଇଥାଏ। ଗୋଟିଏ କୁଣ୍ଡା ଝଡ଼ା ବର୍ଷା, ଗୋଟିଏ ମଧ୍ୟମ ଧରଣ ବର୍ଷା, ଆଉ ଗୋଟିଏ ପ୍ରବଳ ବର୍ଷା। ବର୍ଷାକୁ ତିନି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଲଘୁଚାପ, ଆଉ ଗୋଟେ କାଳବୈଶାଖୀ, ଆଉ ଗୋଟିଏ ମହାବାତ୍ୟା। ମୁଁ ତ ମହାବାତ୍ୟା ବିଷୟରେ କିଛି ତ ମୁଁ କହିପାରିବିନି, କାଳବୈଶାଖୀ ଉପରେ କିଛି କହୁଛି। କାଳବୈଶାଖୀ ଆସିଲେ ପ୍ରବଳ ପବନ ହେଇ ଘଡ଼ଘଡ଼ି ଚଡ଼ଚଡ଼ି ମାରେ ଏବଂ ଗଛ ଫଛ ଭାଙ୍ଗିଯିବା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିଯାଏ। ଯେହେତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିଯାଏ, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିଲେ ଲାଇନ୍ ମଧ୍ୟ ପଳାଏ। ଲାଇନ୍ 2-4 ଦିନ ନ ଆସିଲେ ଆମେ ମୋବାଇଲ ଟିପି ପାରୁନାହୁଁ। ଆମେ ବହୁତ ଦୁଃଖ ପାଇଥାଉ ମୋବାଇଲ ନ ଚଲେଇ ପାରି। ତାପରେ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ତାର ଗୁଡ଼ା ଉପରେ ନ ଟାଣି ମାଟି ତଳେ ପୋତି ଦିଆଯାଉ। ପୋତି ଦେଲେ ଇଏ ଝଡ଼ ତୋଫାନ ଆଇଲେ ଆଉ ଛିଣ୍ଡିବ ନାହିଁ ତାର। ବର୍ଷା ବିଷୟରେ କ'ଣ କହିବି? ତମେ ଯେହେତୁ ସାରେ, ତମେ ତ ସବୁ ବର୍ଷା ବିଷୟରେ ଜାଣିଥିବ। ଇତି ରହୁଛି।
କହିଲେ କ'ଣ ନା ଟପର। ଥୁ।
କହୁନୁ।
ଏଇ ଶୁଣ, ତମକୁ ସେ ପଦ୍ୟଟି ଦେଲି ମୁଁ ତମକୁ, ରହ ରହ ଆରେ ବାଷ୍ପୀୟ ସକଟ, ଦେଖିବ ଚିଲିକାର ଚାରୁ ଚିତ୍ରପଟ। ଏଇଟାକୁ 100 ଥର ତମେ ମୁଖସ୍ଥ କରିବ ଆଉ ତାକୁ ଶିଖେଇକି ଆଣିବ, ନହେଲେ।
ରହ ଭାଇ, ବ୍ୟସ୍ତ ହନା, ମୁଁ ବୁଝୁଛି। ସାର୍, ଆପଣ ପା ଓଡ଼ିଆରେ ସବୁ ଜାଣିଛନ୍ତି?
ଆଉ ସବୁ ମାନେ ସବୁ।
ଆପଣ ପା ଓଡ଼ିଆରେ ପଣ୍ଡିତ।
ପୁରା ପଣ୍ଡିତ।
ଆପଣଙ୍କୁ ମୁଁ କିଛିଟା ୱାର୍ଡ ଇଂଲିଶରେ କହିବି, ଆପଣ ତାକୁ ଓଡ଼ିଆରେ କହିବେ। ଯଦି ନ କହିପାରିଲେ ତାହେଲେ ଆମେ ପଦ୍ୟ ମୁଖସ୍ଥ କରିବୁ। ସାର୍, କହିଲେ ସାଇକେଲର ଓଡ଼ିଆ କ'ଣ?
ସୁନୁ ଗାଡ଼ି।
ସାର୍, ଏବେ କହିଲେ ପେନ୍ର ଓଡ଼ିଆ କ'ଣ?
ର ଓଡ଼ିଆ ହେଉଛି କଲମ।
ସାର୍, ଏବେ କହିଲେ ପେନସିଲର ଓଡ଼ିଆ କ'ଣ?
ପେନସିଲ।
ସାର୍, ଏବେ କହିଲେ ଟ୍ରକ୍ର ଓଡ଼ିଆ କ'ଣ? ଟ୍ରାକ୍ଟରର ଓଡ଼ିଆ କ'ଣ?
Tractor, truck.
Sir, ଯେହେତୁ ଆପଣ ଓଡ଼ିଆ ହେଇକିନା ଓଡ଼ିଆ ଭାଷା ବି ଜାଣିନାହାନ୍ତି, ଆମେ ଯାଉଛୁ। ନମସ୍କାର।
ଆରେ ନୋ ଟେନସନ୍, ନୋ ଟେନସନ୍ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।